ମୁଁ ଜିତେଶ, ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଥରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ମୁଁ ଆପଣଙ୍କ ପାଇଁ ଘରର ଇଣ୍ଟେରିୟର ଡିଜାଇନ୍ କରନ୍ତୁ, ଡୋର୍, ୱିଣ୍ଡୋ ସବୁ ପାଇଁ ମୁଁ ଆପଣଙ୍କୁ ଏମିତି ଡୋର୍ ଘିନି ଆସିଛି, ତା ଫେର ମେଟାଲ ବଡ଼ିରେ, ଆଉ ଆପଣଙ୍କୁ ଲୋଏଷ୍ଟ ପ୍ରାଇସ୍ ଫିଟିଂ ସହ ମିଳିଯାଉଛି। ଆଜି ଆମେ ଯେଉଁ କମ୍ପାନୀରେ ଅଛୁ, କମ୍ପାନୀର like A to Z all details, ତା ସହିତ ସେଲ୍ସ ମ୍ୟାନେଜର ଅଛନ୍ତି। ସର୍ବପ୍ରଥମେ ଆମେ କଥା ହେଇଯିବା ଡୋର୍ ଗୁଡ଼ିକର ପ୍ରାଇସ୍ କେତେ, ୱାରେଣ୍ଟି କିଭଳି ଆସୁଛି, ମେଟାଲ ଯଦି ଅଛି କେଉଁ ମେଟାଲ ଅଛି। ଆଉ ସର୍ବପ୍ରଥମ ତ ଭାଇ ନମସ୍କାର।
ନମସ୍କାର।
ଭାଇ, କେମିତି ଅଛନ୍ତି?
ଭଲ ଅଛି।
ଆଉ ଫାଷ୍ଟ ଅଫ୍ ଅଲ୍ ଆମେ ଯେଉଁ ଆଜି ଡୋର୍ ଦେଖିବା ପାଇଁ ଯାଉଛୁ, ଏ ଡୋର୍ ବିଷୟରେ ଆମକୁ ଟିକେ ଦର୍ଶକମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ ଦିଅନ୍ତୁ। ଇଏ କାଠ ଆସୁଛି ନା ମେଟାଲ ଆସୁଛି, ତା ସହିତ ଆପଣଙ୍କ କମ୍ପାନୀର ଡିଟେଲ୍ସ।
ନମସ୍କାର, ମୋ ନାଁ ହେଉଛି ମନୋରଞ୍ଜନ ମଣ୍ଡଳ। ମୁଁ କମ୍ପାନୀର ମାର୍କେଟିଂ ଦେଖୁଛି। ତ ଆମ କମ୍ପାନୀ ଆକ୍ଚୁଆଲି ବେସିକାଲି ଜିଏଲ୍ ଆଉ ଜିଆଇ ମ୍ୟାଟେରିଆଲର ଡୋର୍ ସବୁ ଆମେ ମ୍ୟାନୁଫ୍ୟାକ୍ଚରିଂ କରୁଛୁ, ସେଲ୍ କରୁଛୁ। ତ ଏଇଟା ହେଉଛି ଆମର ଜିଏଲ୍ ମ୍ୟାଟେରିଆଲର ଡୋର୍। ଆମର ଦୁଇଟା ଡୋର୍ ଅଛି, ଗୋଟେ ଜିଏଲ୍ ଅଛି, ଗୋଟେ ଜିଆଇ ଅଛି। ଏ ଡୋର୍ଟା ହେଉଛି ଜିଏଲ୍ ଡୋର୍ କହନ୍ତି, ଏଟାକୁ ଗାଲଭାନିୟମ୍ କହନ୍ତି। ଜିଆଇ ଡୋର୍ ତ ଆପଣମାନେ ନର୍ମାଲି ଜାଣିଥିବେ, ଆମର ଜିଆଇ ଯେଉଁ ଷ୍ଟିଲ୍ ଆସେ, ଜିଆଇ ମ୍ୟାଟେରିଆଲରେ ସବୁ ତିଆରି ହେଉଛି। ଆଉ ତ ଏଇଟା ହେଉଛି ଜିଏଲ୍ ମ୍ୟାଟେରିଆଲ। ଏଥିରେ ଜିଙ୍କ, ଆଇରନ୍ ଆଉ ଆଲୁମିନିୟମ ମିକ୍ସ ରହୁଛି।
ମିକ୍ସ ରହୁଛି।
ମିକ୍ସ ରହୁଛି। ଆଉ ଏ ଡୋର୍ଟା ବହୁତ ଷ୍ଟ୍ରଙ୍ଗ ରହୁଛି। ଏ ସିଟ୍ ଉପରେ ଆମର ଆଲୁମିନିୟମର କୋଟେଡ୍ ଲାଗୁଛି। ଆଉ ଏ ଡୋର୍ଟା ବେସିକାଲି ମେନ୍ ଡୋର୍ ପାଇଁ ୟୁଜ୍ କରନ୍ତି। ଯେଉଁ ଆମେ ଜିଏଲ୍ ଡୋର୍ ଯେହେତୁ ରଖିଛୁ, ଜିଏଲ୍ ଜିଆଇର ଷ୍ଟିଲ୍ର, ତ ସେଇଟା କାଠ ଡୋର୍ ଅପେକ୍ଷା ଆପଣ କାଠ ଡୋର୍ ଯେଉଁ ପ୍ରାଇସ୍ର ଆପଣ ଆଣୁଥିଲେ, ଯେଉଁ ଭଳିଆ ଭଲ କାଠ ଆପଣଙ୍କୁ ମିଳିବା କଥା, ସେଇ କାଠରେ ଆପଣ ସେଇ କାଠ ତ ଏବେ ଆଉ ମିଳିବନି। ତ ସେ ଯେଉଁ ଆପଣ କାଠ ଆଣିବେ, ସେ କାଠ ବେଶୀ ଦିନ ଲାଷ୍ଟିଂ ହେବନି।
ହବ ନାହିଁ।
ଯେହେତୁ ଉଇ ସେ କାଠକୁ ଖାଇ ଦେଉଛି, ବର୍ଷା ପାଣିରେ ସେ କାଠ ଫୁଲିଯାଏ। ଫୁଲିଲା ପରେ ସେ କାଠ ଅଳ୍ପ ଦିନରେ ଆପଣ 4-5 ବର୍ଷ ପରେ ସେ ଡୋରଟା ଆପଣଙ୍କର ନଷ୍ଟ ହେଇଯାଏ।
ନଷ୍ଟ ହେଇଯାଏ।
ଯେହେତୁ ଆପଣ ଏତେ ପଇସା ଦେଇ ସେଇ ଡୋର୍ ଲଗାଉଛନ୍ତି, ତ ଆପଣ ନଷ୍ଟ ହେଇଯାଉଛି। ତ ଆପଣ ଯଦି ଜିଏଲ୍ ଡୋର୍ କି ଜିଆଇ ଡୋର୍ ଲଗାଉଛନ୍ତି ଜିଆଇ ମ୍ୟାଟେରିଆଲରେ, ତାହେଲେ ଏ ଡୋର୍ ଲଗାଇଲେ ଆପଣଙ୍କୁ ଲାଇଫ୍ ଲଙ୍ଗ୍ ଲାଷ୍ଟିଂ କରିବ, ଆପଣଙ୍କର କିଛି ଅସୁବିଧା ହେବାର ନାହିଁ। ଏଥିରେ ଲକିଂ ସିଷ୍ଟମ୍ ବହୁତ ଭଲ ଦେଇଛି। ଆପଣ କାଠ ଡୋର୍ରେ, ଉଡ଼େନ୍ ଡୋର୍ରେ ଖାଲି ଲକିଂ ସିଷ୍ଟମ୍ ଖାଲି ହ୍ୟାଣ୍ଡେଲ୍ ପାଖରେ ହିଁ ପାଇବେ, ଆଉ ସେ ଏତେ ବି ସେ ଡୋର୍ ଷ୍ଟ୍ରଙ୍ଗ ଥିବ ରହିବନି। ତ ଯେହେତୁ ଏ ଡୋର୍ ବହୁତ ଷ୍ଟ୍ରଙ୍ଗ ରହୁଛି, ଆଉ ଏଥିରେ ଦେଖନ୍ତୁ, ଏଇଟାକୁ SM size କହନ୍ତି ଏଇ ଡୋର୍ଟାକୁ। ଏଥିରେ ଆପଣ ଦେଖିପାରିବେ, ଏଇଠି ଗୋଟେ ଲକ୍ ଅଛି। ସେ ଲକ୍ ଖୋଲିଦେଲେ ଆପଣ କିଛି ବଡ଼ ଜିନିଷ ନେବାର ଅଛି, ତାହେଲେ ଏଇ ଲକ୍ ଖୋଲିକି ଆପଣ ଭିତରକୁ ନେଇପାରିବେ। ଆଉ ଏଥିରେ ପାଞ୍ଚ ଜାଗାରେ ଲକ୍ ରହୁଛି, ରାଉଣ୍ଡ ବାଲା ଲକ୍ ରହୁଛି। ଏଠି ଦେଖନ୍ତୁ, ଉପରେ ଲକ୍ ଅଛି। ତାପରେ ଆପଣଙ୍କର ଏଠି ଅଛି ଗୋଟେ ଜାଗାରେ ଲକ୍, ଏଠି ହ୍ୟାଣ୍ଡେଲ୍ ପାଖରେ ଅଛି, ଟିକେ ତଳକୁ ଅଛି, ପୁଣି ଆଉ ଗୋଟେ ତଳେ ବି ଲକ୍ ରହୁଛି। ଗୋଟାଏ ଚାବିରେ ଆପଣ ପାଞ୍ଚ ଜାଗାରେ ଲକ୍ କରିପାରିବେ। ଆଉ ଏ ବହୁତ ସିକ୍ୟୁରିଟି। ଆଉ ଯେଉଁ ହିଞ୍ଜେସ୍ ସବୁ ଲାଗିଛି ଏଥିରେ, ମୁଁ ଆପଣଙ୍କୁ ଦେଖେଇବା ପାଇଁ ଚାହୁଁଛି। ଏ ଯେଉଁ ହିଞ୍ଜେସ୍ ଲାଗିଛି, ଏ ହିଞ୍ଜେସ୍ ହେଉଛି ବହୁତ ଷ୍ଟ୍ରଙ୍ଗ। ଏଇଟା ନର୍ମାଲ୍ ହାର୍ଡ଼ୱେର୍ ଦୋକାନରେ ଆପଣ ପାଇବେନି କେଉଁଠି ବି। ଏଇଟା କମ୍ପାନୀ ଦେଉଛି, ଖାଲି ଆଇଲିଫ୍ ପାଖରେ ହିଁ ମିଳିବ। ଆଉ ଏ ଡୋର୍ ବହୁତ ଷ୍ଟ୍ରଙ୍ଗ ଅଛି।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ବର୍ତ୍ତମାନ ଏଇ ଯେଉଁ ଡୋର୍ଟି ଅଛି 85,000ରେ ଆସିଯାଉଛି। ତା ସହିତ ଆଜିକା ସମୟରେ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେବା, ଜଣେ ମେନ୍ ଡୋର୍ ପାଇଁ ଆପଣ କାଠର ଏକ ଡୋର୍ କରିବା ପାଇଁ ଯାଆନ୍ତୁ, ମିନିମମ୍ରୁ ମିନିମମ୍ ଆପଣଙ୍କୁ ପାଖାପାଖି 50ରୁ 55,000 ଆସିଯାଉଛି। ଇନକ୍ଲୁଡ଼ ତାପରେ ଆପଣଙ୍କୁ ଇଏ ସବୁ ଲକିଂ ଫ୍ୟାସିଲିଟି ଲଗାଇବାକୁ ପଡ଼ିବ, 10,000 ଏବଭ୍ ଆସିଯାଉଛି। ତା ସହିତ କାଠ ଡୋର୍ କଥା ହେବା, ମେ ବି ଫ୍ୟୁଚରରେ ଉଇର ପ୍ରୋବ୍ଲେମ୍ ରହୁଛି, ଫଙ୍ଗସର ପ୍ରୋବ୍ଲେମ୍ ରହୁଛି, ତା ସହିତ ପାଣି ବି ଲାଗିଲେ ଆପଣଙ୍କର ଡୋର୍ ଖରାପ ହେବାର ଚାନ୍ସ ରହୁଛି। ଇଏ ଯେହେତୁ ଜିଆଇର ଏକ ମେଟାଲ ଅଛି, ନା ଇଏ ଜଙ୍କ ଲାଗିବାର ଚାନ୍ସ ଅଛି ନା ଖରାପ ହେବାର ଚାନ୍ସ ଅଛି। ଏକ୍ସପେକ୍ଟ ଆର ଲାଇଫ୍ କେତେ ରହିବ, କେତେ ବର୍ଷ ଜଣେ ଏକ୍ସପେକ୍ଟ କରିପାରିବ?
ଏକ୍ସେପ୍ଟ ଆମେ ତ କହିବୁ ଆପଣ 30 ବର୍ଷ ଆରାମସେ ଚାଲିବ।
ବାକି ଏ ସାଇଡ଼୍ରେ ବି ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଗୋଟେ ଡୋର୍ ଅଛି। ଫାଷ୍ଟ ଅଲ୍ ଡବଲ୍ ଡୋର୍ ଆସିଯାଉଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି।
ଏଇ ଡୋରଟାକୁ TW ଡୋର କହନ୍ତି। ଯେହେତୁ ଏଇଟା ଆପଣ ଦୁଇ ପଟେ ସେମ୍ ସାଇଜ୍ର ଥିବ, ଏଇଟା କିଛି ଜାଗା କମ୍ ଥିବ ଆପଣଙ୍କର। ତ ଯେହେତୁ ଜାଗା କମ୍ ଥିବ, ତ ଛୋଟ ଛୋଟ ଦୁଇଟା ଡୋର୍ ହେଲେ ଆପଣ ଏଇଟା 4 ଫୁଟ ସାଇଜ୍ ଅଛି, 4 ଫୁଟ 6 ଫୁଟ 9 ଇଞ୍ଚ ଅଛି। ଏଇଟା ଦେଖନ୍ତୁ, ଏଇଟା ବହୁତ ହିଞ୍ଜେସ୍ ବି ଦେଖନ୍ତୁ, ୟାର ବହୁତ ଭଲ ହିଞ୍ଜେସ୍ ବି ଦେଇଛି ତିନି ଜାଗାରେ। ଆଉ ଏଇସବୁ ଜାଗାରେ ଆପଣ ତାକୁ ଯେଉଁ ଆମର ଆଙ୍କର ବୋଲ୍ଟ ଲାଗିବ, ଏଇସବୁ ଜାଗାରେ ଆପଣ ଆଙ୍କର ବୋଲ୍ଟ ଲାଗିବ ଚାରି ଜାଗାରେ ଦେଲେ ଏ ବହୁତ strong ହେଇଯିବ।
ମାନେ ହ୍ୟାଙ୍ଗିଂ କରିବା ପାଇଁ ଯେଉଁ ଡୋର୍ଟି ଫିଟ୍ ହେବ ତ ଆରାମସେ ହେଇପାରିବ। ବାହିରେ ବି ତାର ଇନକ୍ଲୁଡ଼ ବନ୍ଧ ବି ଦେଖିପାରୁଥିବେ, କେତେ ମସ୍ତ ଆପଣଙ୍କୁ ଡିଜାଇନ୍ ଦେଖିବାକୁ ମିଳିଯାଉଛି। ତା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏ ସାଇଡ଼୍ରେ ବି ଆହୁରି ଗୋଟେ ଡୋର୍ ଅଛି, ଦେଖିପାରୁଥିବେ କଲର୍। ଆଉ ଯେଉଁ କଲର୍ କଥା ହେବା, ଭେରାଇଟି କଲର୍ ଭାଇ ଆସିଯାଉଛି ଆମ ପାଖରେ ଡୋର୍। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇ ଯେଉଁ ସିଙ୍ଗଲ ସିଙ୍ଗଲ ଡୋର୍ ଅଛି, ଆର ପ୍ରାଇସ୍ କେତେ ଆସିଯାଉଛି ଏଇଟା?
ଏଇଟାର ସାର୍ ପ୍ରାଇସ୍ ଆସିବ 82,000 ଆସିବ। ଏଇଟା ଜିଏଲ୍ ମେଟେରିଆଲ ତିଆରି ହେଉଛି।
ଦେଖିପାରୁଥିବେ, ଆମ ପାଖରେ ଆଉ ଗୋଟେ ବ୍ଲାକ୍ କଲର୍ର ଡୋର୍ ଦେଖିପାରୁଥିବେ, କେତେ ମାନେ ମସ୍ତ ଲାଗୁଛି। ଭାଇ, ଯଦି ଆର ଡିଟେଲ୍ସ କଥା ହେବା, ପ୍ରାଇସ୍ କେମିତି କ'ଣ ଆସିଯାଉଛି?
ୟାର ପ୍ରାଇସ୍ ସାର୍ ଆସୁଛି 35,000 ଆସିବ। ଏଇଟା ଆକ୍ଚୁଆଲି ବେଡ଼ରୁମ୍ ପାଇଁ ଆପଣ ୟୁଜ୍ କରିପାରିବେ। ଆଉ ଆପଣ ୟାର ଯଦି ଅଲଗା କଲର୍ ବି ଚାହିଁବେ, ସେଇଟା ବି ହେଇପାରିବ।
ସେଟା ବି ହେଇପାରିବ। ଦର୍ଶକ ବନ୍ଧୁ, ଇଏ ତ ଗୋଟେ ଡୋର୍ ଦେଖିଲେ, ଏପଟେ ବି ଗୋଟେ ଡିଜାଇନ୍ ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ଡିଜାଇନ୍ ଆସିଯାଉଛି। ଯଦି କଥା ହେବା, ଏଇ ଡିଜାଇନ୍ର ପ୍ରାଇସ୍ କେମିତି କ'ଣ ଆସିଯାଉଛି?
ଏଇଟା ଆସିବ 82,000 ଆସିବ ଏଇ ଡୋର୍ଟା। ଏଇଟା ଆକ୍ଚୁଆଲି ଜିଏଲ୍ ଡୋର୍। ଏଇଟା ମେନ୍ ଡୋର୍ ପାଇଁ ଆପଣ ୟୁଜ୍ କରିବେ। ଏଟାକୁ SM size କହନ୍ତି। ଏଇଟା ଗୋଟେ ଛୋଟ ଅଛି, ଗୋଟେ ବଡ଼ ଅଛି।
ବଡ଼ ଅଛି।
ଆଜ୍ଞା।
ଓକେ, ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଆର୍ ବି ଆମେ ଆପଣଙ୍କୁ ପ୍ରାଇସ୍ କହିଲୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଡିଜାଇନ୍ ବି ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ଡିଜାଇନ୍ ଅଛି। ଦେନ୍ ଆମେ ତାପରେ ଆଉ କିଛି କଲେକ୍ସନ୍ ଦେଖିବା। ତା ସହିତ ଆମେ ଜାଣିବା ପାଇଁ ଚାହୁଁଛୁ ଭାଇ, ଓଡ଼ିଶାରେ କଥା ହେବା, ବହୁତ ସାରା ଲୋକମାନେ ଚାହାନ୍ତି ନିଜ ଘରର ଭଲ ଭଲ ଡୋର୍ ଲଗାଇବା ପାଇଁ। ଯଦି ଇଣ୍ଡିଭିଜୁଆଲି କେଉଁମାନେ ଡୋର୍ ନେବା ପାଇଁ ଚାହୁଁଛନ୍ତି, ସେମାନେ ଆପଣଙ୍କ କମ୍ପାନୀ ସହିତ କିଭଳି ଯୋଡ଼ି ହେବେ ଆଉ କିଭଳି ପ୍ରଡ଼କ୍ଟ ନେଇ ଘରେ ୟୁଜ୍ କରିପାରିବେ?
ଏଇ ଡୋର୍ଟା ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି, ତ ଏଇଟାକୁ ଆପଣ ଆମର ଅଲ୍ ଓଡ଼ିଶାରେ ଆମେ ଡିଲରସିପ୍ ପାଇଁ ସବୁ ଜାଗାରେ ଡିଲରସିପ୍ ଦେଉଛୁ। ଯେମିତି ହେଇଗଲା ଆମର କୋରାପୁଟ ହେଇଗଲା, ଯାଜପୁର ହେଇଗଲା, ଭୁବନେଶ୍ୱର ହେଇଗଲା, କଟକ ହେଇଗଲା କି ବାଲେଶ୍ୱର ହେଇଗଲା, ସବୁ ଜାଗାରେ ଆମର ଡିଲର, ଆମେ ଗୋଟେ ଗୋଟେ ଡିଲର ପଏଣ୍ଟ କରୁଛୁ ସବୁ ଡିଷ୍ଟ୍ରିକ୍ଟ ୱାଇଜ୍। ଯଦି ଆପଣ ଚାହିଁବେ, ତାହେଲେ ସେଇ ଡିଷ୍ଟ୍ରିକ୍ଟରୁ ଆପଣ ଯାଇକି ଦେଖିପାରିବେ, ଡାଇରେକ୍ଟ କମ୍ପାନୀ ସହିତ ଆପଣ କଥା ବି ହେଇପାରିବେ, କିଛି ଅସୁବିଧା ନାହିଁ। ଆଉ ଆପଣ ଡିଲର ପାଖରେ ଡୋର୍ ଦେଖିକି ଆପଣ ଡିଲରଠୁ ଡୋର୍ ନେଇପାରିବେ।
ବାକି ମୁଁ ସ୍କ୍ରିନ୍ ଉପରେ ନମ୍ବର ଦେଇଦେଇଛି, ଭାଇଙ୍କ ସହିତ କଣ୍ଟାକ୍ଟ କରିକି ଆପଣମାନେ ଡୋର୍ ବିଷୟରେ ମୋର ଡିଟେଲ୍ସ ଜାଣିପାରିବେ। ଅଲସୋ ଆମେ ଏଇ ସାଇଡ଼୍ରେ ଦେଖିବା କିଛି ଡିଜାଇନ୍। ଦେଖନ୍ତୁ, ବଢ଼ିଆ ବଢ଼ିଆ ଡିଜାଇନ୍ ଅଛି। ପର୍ଟିକୁଲାରଲି ଏଇ ଡିଜାଇନ୍ ସବୁ ଦେଖନ୍ତୁ, କେତେ ଆପଣଙ୍କୁ ଫାର୍ଷ୍ଟ କ୍ଲାସ୍ ଡିଜାଇନ୍ ଆସିଯାଉଛି। ଭାଇ, ଯଦି ଦେଖିପାରୁଛୁ ତ, ଆମ ପାଖରେ ଦୁଇଟି ଡିଜାଇନ୍ ଅଛି। ଏଇ ଡିଜାଇନ୍ର ପ୍ରାଇସ୍ କେତେ ଆସିଯାଉଛି ଏଇ ଡୋର୍ର?
ଏଇ ଡୋର୍ଟା ପ୍ରାଇସ୍ ଆସିବ ଆପଣଙ୍କୁ 30,000 ଆସିବ। ଆଉ ଏଇଟା ବେଡ଼ରୁମ୍ ଡୋର୍ ପାଇଁ ଆପଣ ୟୁଜ୍ କରିପାରିବେ। ହଁ।
ପାଇଁ ୟୁଜ୍ କରିହେବ। ଓକେ, ଦେନ୍ ତାପରେ ଦର୍ଶକ ବନ୍ଧୁ, ଏପଟେ ବି ଦେଖିପାରୁଥିବେ, ମୁଁ ଆପଣଙ୍କୁ ଖାଲି ଟିକେ ଟିକେ ଡୋର୍ର ପ୍ରାଇସ୍ ଦେଇଦେଉଛି। ଡିଟେଲ୍ସ ତ ଆପଣମାନେ ଜାଣିଲେ। ଆର ଡିଟେଲ୍ସ କେମିତି କ'ଣ ଆସିଯାଉଛି?
ୟାର ରେଟ୍ଟା ଅଛି ଆମର 17,500 ଅଛି ଏଇ ଡୋର୍ଟାର। ଏଇଟା ଆପଣ ଛୋଟ ଛୋଟ ସାଇଜ୍ ଅଛି ଏଇଟା, ଆପଣ 90 ସେଣ୍ଟିମିଟର ଅଛି। ଏଇଟା ଆପଣ ବେଡ଼ରୁମ୍ ପାଇଁ ବି ୟୁଜ୍ କରିପାରିବେ। ଯେଉଁମାନେ କମର୍ସିଆଲ ୟୁଜ୍ ପାଇଁ ଯଦି ଚାହିଁବେ, ଏଇ ଡୋର୍ ବି ଲଗାଇ ପାରିବେ।
ଓକେ, ଦେନ୍ ତାପରେ ଅପୋଜିଟ୍ ଇଏ କେମିତି କ'ଣ ଡିଟେଲ୍ସ ଆସିଯାଉଛି?
ହଁ, ଏଇଟା ହେଉଛି ଜିଆଇ ମେଟେରିଆଲର ଡୋର୍। ହଁ, ଏଇଟା SM size ଅଛି। ୟାର ପ୍ରାଇସ୍ ଅଛି 62,000। ହଁ, ତ ଏଇ ଡୋର୍ଟା ଆପଣ SM size ଅଛି ଏଇଟା ଆପଣ ମେନ୍ ଡୋର୍ ବି କରିପାରିବେ। ଯେଉଁଟା ଆପଣ ଜିଏଲ୍ର ଅଛି, ଏଇଟା ହେଉଛି ଜିଆଇ ମେଟେରିଆଲର ଡୋର୍ଟା। ଏଇଟା ତାର ପ୍ରାଇସ୍ ତ ଯାହା ମୁଁ କହିଲି, 62,000 ଆସିବ ଏଇଟା।
ଫାର୍ଷ୍ଟ ହେଲା ଆମର ଟିକେ ଲକିଂ ସିଷ୍ଟମ୍ କେମିତି କ'ଣ ଟିକେ ଆମର ଅଡ଼ିଏନ୍ସ ମାନଙ୍କୁ ଜଣାଇ ଦିଅନ୍ତୁ।
ଏଇଟା ଲକିଂ ସିଷ୍ଟମ୍ ଦେଖନ୍ତୁ ସାର୍, ଏଥିରେ ଗୋଟେ ଚାବିରେ ଆପଣ ଗୋଟେ ଲକ୍ରେ ଆମକୁ ଆଠଟା ଚାବି ଆମେ ଦେଉଛୁ। ତ ଏଇ ଯେଉଁ ରେଡ଼୍ କଲର୍ ଦେଖୁଛନ୍ତି, ସେଇଟା ହେଉଛି ଟେକ୍ନିସିଆନ୍ କି ଆଉ ଏଇଟା ହେଉଛି ମାଷ୍ଟର କି। ଯଦି ଆପଣ ଏଇ ଚାବି ଯେ କୌଣସି ପ୍ରକାରରେ ମିସିଂ ହେଇଯାଉଛି, ତାହେଲେ ଆପଣ ଏଇ ଚାବିରେ ଯଦି ଖୋଲୁଛନ୍ତି ୱାନ୍ସ, ଏଇ ଚାବି ଆପଣ ଡେଟ୍ ହେଇଯିବ।
ଓକେ, ମାନେ ଆପଣ କହୁଛନ୍ତି ଯଦି ଇଏ ମିସିଂ ହେଇଗଲା, ତାହେଲେ ଆମକୁ ଭୟ ଯେ ଆସିକି ଆମ ମେନ୍ ଡୋର୍ କିଏ ଜଣେ ବ୍ୟକ୍ତି ଖୋଲି ପାରିବ। ଯଦି ଆମେ ଆର ସେକେଣ୍ଡ ଚାବି ୟୁଜ୍ କରୁଛୁ, ତାହେଲେ ଇଏ ରେଡ଼୍ କଲର୍ ଯେଉଁ ଫାର୍ଷ୍ଟ ଚାବି ଅଛି, ଇଏ ଅଟୋମେଟିକାଲି ଲକ୍ ହେଇଯିବ। ପରେ ୟୁଜ୍ କଲେ ବି ଆଉ ଡୋର୍ ଖୋଲି ହେବ ନାହିଁ। ମାନେ ଏକ୍ସଟ୍ରା ଆପଣଙ୍କୁ ସେଫ୍ଟି ସିକ୍ୟୋର ଦେଖିବାକୁ ମିଳିଯାଉଛି ଇନକ୍ଲୁଡ଼ ସେଇ ପ୍ରାଇସ୍ ରେଞ୍ଜ ଭିତରେ। ଏପଟେ ଦେଖିପାରୁଥିବେ, ତିନିଟା ଡୋର୍, ଚାରିଟା ଡୋର୍ ଅଛି। ଆର ବି ଆମେ ଟିକେ ଟିକେ ଡିଟେଲ୍ସ ଜାଣିନେବା। ଭାଇ, ପର୍ଟିକୁଲାରଲି ଏଇ ଡୋର୍ ଯଦି ଆମେ କଥା ହେବା, ସବୁ ଡୋର୍ରେ ସେ ସେମ୍ ଲକିଂ ଫେସିଲିଟି ଯେଟା ଏବେ କହୁଥିଲେ?
ଆଜ୍ଞା, ସେମ୍ ଅଛି। ସବୁ ଲକ୍ର ଲକିଂ ସିଷ୍ଟମ୍ ସେମ୍ ଅଛି। ସବୁ ଡୋର୍, ଆପଣ ନର୍ମାଲ୍ ଡୋର୍ ବି ନିଅନ୍ତୁ କାହିଁକି, ସବୁ ଡୋର୍ରେ ଲକିଂ ସିଷ୍ଟମ୍ ସେମ୍ ରହୁଛି। ଏଇଟା ହେଉଛି ଜିଆଇ ମ୍ୟାଟେରିଆଲର ଡୋର୍। ଏହାର ପ୍ରାଇସ୍ ହେଉଛି, ଏଇଟା ମେନ୍ ଡୋର୍ ପାଇଁ ଆପଣ ୟୁଜ୍ କରିବେ। ଏଇଟା 6 ଫୁଟ 9 ଇଞ୍ଚରେ ହାଇଟ୍ ଅଛି ଆଉ ଚଉଡ଼ା ଅଛି 4 ଫୁଟ ରହୁଛି। ଏହାର ପ୍ରାଇସ୍ ଅଛି 44,000।
ଦର୍ଶକ ବନ୍ଧୁ, ଏ ଦେଖିପାରୁଥିବେ ଯେଉଁ ଡୋର୍ ଅଛି, ଆର ପ୍ରାଇସ୍ କଥା କହିବା, ମାତ୍ର 44,000 ଆସିଯାଉଛି। ଡୋର୍ ବି ଦେଖିପାରୁଥିବେ, ଲକିଂ ବି ମୁଁ କ୍ୟାମେରାମ୍ୟାନ୍ କହିବି ଟିକେ ଦେଖିବା ପାଇଁ। ତ ଏଇସବୁ ଦେଖନ୍ତୁ, କେତେ ଆପଣଙ୍କୁ ବଢ଼ିଆ ପ୍ରଡ଼କ୍ଟ ଆସିଯାଉଛି। ଯଦି ପର୍ଟିକୁଲାରଲି ଜଣେ ବ୍ୟକ୍ତି ଏଇ ସେମ୍ ଡୋର୍ରେ ଡିଫରେଣ୍ଟ କଲର୍ ଚାହାନ୍ତି, ଆପଣଙ୍କ ପାଖରେ ଆଭେଲେବୁଲ୍ ହେଇପାରିବ?
ଆଜ୍ଞା ସାର୍, ଯେକୌଣସି କଲର୍ ଆପଣ ଚାହିଁବେ, ସବୁ କଲର୍ ମିଳିଯିବ।
ବାକି ଯଦି କଥା ହେବା ସର୍ଭିସ୍, ଯଦି ଫ୍ୟୁଚରରେ କେବେ ରିକ୍ୱାୟାର୍ଡ଼ ପଡ଼େ, ତ ସର୍ଭିସ୍ କେମିତି କ'ଣ ନେଇହେବ ନା?
କମ୍ପାନୀ ସାର୍ ସର୍ଭିସ୍ ତ ଲାଇଫ୍ ଟାଇମ୍ ଦେଉଛି ଆମେ। କମ୍ପାନୀ ଲାଇଫ୍ ଟାଇମ୍ ସର୍ଭିସ୍ ଦେଉଛି। କିଛି ବି ପ୍ରୋବ୍ଲେମ୍ ହେଲା, ଆପଣ ଖାଲି ଗୋଟାଏ ଥର ଆପଣଙ୍କୁ ଫୋନ୍ କରିବେ ଆମକୁ। କମ୍ପ୍ଲେନ୍ କଲା ପରେ ଆମର ଟେକ୍ନିସିଆନ୍ ଯାଇକି ଆପଣ ଡୋର୍ ରିପେୟାରିଂ କରିଦେବେ, କିଛି ବି ପ୍ରୋବ୍ଲେମ୍ ହେବ।
ତ ଦେଖନ୍ତୁ, ପ୍ରଡ଼କ୍ଟ ସହିତ ରିପେୟାରିଂ ପାଇଁ ବି ଆପଣଙ୍କୁ ସର୍ଭିସ୍ ଦେଖିବାକୁ ମିଳିଯାଉଛି। ତାପରେ ଅଲସୋ ଆଉ ଗୋଟେ ଡୋର୍ ଅଛି, ଆର ଡିଟେଲ୍ସ କେମିତି କ'ଣ ଆସିବ?
ସାର୍, ଏଇ ଡୋର୍ଟା ହେଉଛି, ଏଇଟା ହେଉଛି 63 ଟେକ୍ ଜିଆଇର। ଏଇ ଡୋର୍ଟା ବେସିକାଲି ବାଲକୋନି ପାଇଁ ୟୁଜ୍ କରୁଛନ୍ତି। ଏଇ ଡୋର୍ଟା ହେଉଛି ଯଦି ଆପଣ ଯେଉଁ ପଟେ ଫିଟିଂ କରିବେ, ସେଇ ପଟକୁ ହିଁ ଖୋଲିବ। ବହୁତ ଭଲ ଜିନିଷ, ଯେମିତିକି ଏଟା ଆଉଟ୍ ସାଇଡ଼୍ ଓପେନ୍ ହେବ, ଏବେ ସେଇ ପଟକୁ ଖୋଲିବ। ଆମର ସବୁ ଡୋର୍ ଫ୍ରଣ୍ଟ ସାଇଡ଼୍ରେ ଲାଗିଲେ ଇନ୍ ସାଇଡ଼୍କୁ ଖୋଲେ, କିନ୍ତୁ ଏଇ ଡୋର୍ଟା ଫ୍ରଣ୍ଟ ସାଇଡ଼୍ରେ ଲାଗିବ, ଫ୍ରଣ୍ଟ ସାଇଡ଼୍କୁ ହିଁ ଖୋଲିବ। କାରଣ ଏଇଟା ଆଉ କୌଣସି କମ୍ପାନୀ ଦେଉନାହାନ୍ତି କି ଅଲଗା କୌଣସି କମ୍ପାନୀ ପାଖରେ ନାହିଁ ଏଇଟା। ଏଇଟା ଆମ କମ୍ପାନୀ ଦେଉଛନ୍ତି। ବହୁତ ଭଲ ବି, ଆପଣଙ୍କୁ ଜାଗା ବି କଞ୍ଜେଷ୍ଟେଡ଼ ହେବନି। ଆପଣ ଗୋଟେ ଘର କରୁଥିବେ ବହୁତ ଖର୍ଚ୍ଚ କରି, କିନ୍ତୁ ଆପଣଙ୍କୁ ଯିବା ଆସିବା ଅସୁବିଧା ହେଲେ ବହୁତ, ତ ଏଇ ଡୋରଟା ଆପଣ ସେଠି ଲଗେଇ ପାରିବେ।
ଆଉ ପ୍ରାଇସ୍ ଯଦି କଥା ହେବା, ପ୍ରାଇସ୍ କେତେ ଆସିଯାଉଛି?
ପ୍ରାଇସ୍ ଅଛି 25,000।
25,000 ଆସିଯାଉଛି। ଦେନ୍ ତାପରେ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆଉ ଗୋଟେ ମଡ଼େଲ୍ ଅଛି। ସବୁର ଡିଫରେଣ୍ଟ ଡିଜାଇନ୍ ଆଉ ଡିଫରେଣ୍ଟ କଲର୍, ଡିଫରେଣ୍ଟ ମଡ଼େଲ୍ ଆସୁଛି। ଯଦି କଥା ହେବା, ମେଟାଲ୍ ବଡ଼ିରେ ଆସୁଛି, ତ ବେଷ୍ଟ ରହିବ। ତ ଇଏ ସବୁ ଦେଖିପାରୁଥିବେ ଡୋର୍ କଥା ହେବା, ତାପରେ ବାକି ବି ଆପଣମାନେ ଦେଖିପାରୁଥିବେ, ତାର ଲକିଂ ସିଷ୍ଟମ୍ ବି ଦେଖନ୍ତୁ କେମିତି ଆସିଯାଉଛି। ପର୍ଟିକୁଲାର ଭାଇ, ଯଦି କଥା ହେବା, ଆର ପ୍ରାଇସ୍ କେତେ ଆସିଯାଉଛି?
ୟାର ପ୍ରାଇସ୍ ଆସିବ ଆପଣ 25,000 ଆସିବ ଏଇ ଡୋରଟା।
25,000 ଆସିଯାଉଛି।
ଏଇଟା ହେଉଛି GI 63E। ହଁ, ଏଇଟା ବେସିକାଲି ଠାକୁର ଘର ପାଇଁ ଆପଣ ୟୁଜ୍ କରିପାରିବେ, ବେଡ଼ରୁମ୍ ପାଇଁ ୟୁଜ୍ କରିପାରିବେ, ବାଲକୋନି ପାଇଁ ୟୁଜ୍ କରିପାରିବେ। ଏଇଟା ହେଉଛି, ଏଇ ମଡ଼େଲଟା ହେଉଛି GI 66 କହନ୍ତି ଏଇଟାକୁ। ଏଇଟା ହେଉଛି ୟାର ଏଇ ଡୋରଟା ବହୁତ, ଏଇଟା ମେନ୍ ଡୋର୍ ପାଇଁ ଆପଣ ୟୁଜ୍ କରିବେ। ଯେଉଁ କଷ୍ଟମର ଚାହିଁବେ ତାଙ୍କର ଘରର କ'ଣ, ଆମ ନର୍ମାଲ ଯଦି ଆପଣ ଡୋର୍ ଲଗାଉଛନ୍ତି, ଆମର ସାଇଡ଼୍ରେ ଯଦି ୱାଲ୍ ନଥାଏ, ତାହେଲେ ଆପଣ ଡୋରଟାକୁ ଏମିତି ଆପଣ 90 ଡିଗ୍ରୀ ଖୋଲିବ। କିନ୍ତୁ ଏଇ ଡୋରଟା ଯେହେତୁ ଏଇ ଡୋରର କ'ଣ ଅଛି ଫ୍ୟାସିଲିଟିସ୍, ଏଇ ଡୋରଟା ପୁରା 180 ଡିଗ୍ରୀ ଖୋଲିବ। ଆପଣ ପୁରା ୱାଲ୍ ସହିତ ଏଇ ଡୋରଟା ସାଇଡ଼୍ ହେଇପାରିବ ଆଜ୍ଞା। ଆଉ ଜାଗା ଆପଣଙ୍କୁ ବହୁତ ମିଳିଯିବ, ଯେହେତୁ ଆପଣ ଯିବା ଆସିବା ପାଇଁ କିଛି ଅସୁବିଧା ବି ହେବନି। ଆଉ ୟାର ଯେଉଁ ତଳେ ବନ୍ଧ ଦେଇଛି, ଏଇଟା ଦେଖନ୍ତୁ ବହୁତ ଚଉଡ଼ା, ଏହାକୁ 220 କହନ୍ତି।
220।
ଏଇଟା 220 ୟାର ତଳ ଫ୍ରେମ୍ଟା ରହିଛି। ଆଉ ଏଇଟା ପୁରା ଖୋଲିବ, ପୁରା 180 ଡିଗ୍ରୀ ଖୋଲିବ।
ଆଚ୍ଛା, ଆର ପ୍ରାଇସ୍ କେତେ ଆସିବ?
ୟାର ପ୍ରାଇସ୍ ସାର୍ ବହୁତ କମ୍ ଅଛି, ମାତ୍ର 52,000 ଅଛି।
52,000 ଆସିଯାଉଛି। ଦର୍ଶକ ବନ୍ଧୁ, ଆମେ ଟିକେ କମ୍ପେୟାର କରିଦେବା ଲାଇକ୍ ଅଦର ଡୋର୍ ଉପରେ। ଯଦି କାଠ ଡୋର୍ କଥା ହେବା, ଆମେ ଏଇଭଳିଆ କାଠରେ ବନେଇବା ପାଇଁ ଯାଉଛୁ, ଡିଜାଇନ୍ ଡୋର୍ ଡିଜାଇନ୍ ରହିବ, ୱିଥ୍ ବନ୍ଧ ରହିବ, ୱିଥ୍ ତା ସହିତ ଆପଣ ଲକିଂ ସିଷ୍ଟମ୍ ରହିବ। ତ ଏଠି ଦେଖନ୍ତୁ, ବେଷ୍ଟରୁ ବେଷ୍ଟ ପ୍ରଡ଼କ୍ଟ, ପ୍ରାଇସ୍ ବି ଦେଖିଲେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମେ ଜାଣିବା ପାଇଁ ଚାହୁଁ ସାର୍, ଯେମିତି ଆମେ କାଠରେ ଯେତେବେଳେ ଘରେ ଫିଟିଂ କରୁ, ଚାରି ସାଇଡ଼୍ର ଗାତ ଖୋଳା ହେଇକି ଫିଟିଂ କରାଯାଏ, ତ ତା ପାଇଁ ମିସ୍ତ୍ରୀ ମଜୁରୀ ଲାଗେ, ବାକି ଲେବର ପ୍ରୋବ୍ଲେମ୍ ବି ରୁହେ, ଖୋଜିବାକୁ ପଡ଼େ। ବାକି ଆପଣଙ୍କ ଡୋର୍ କିଭଳିଆ କ'ଣ ଫିଟିଂ ହୁଏ?
ଆମର ଫିଟିଂ ବହୁତ ଇଜିଲି ହେବ। ଆମର ଯାହା ସାଇଜ୍ ଥିବ, ଆମେ ଫାଷ୍ଟ ଆମେ କ'ଣ କରୁ ନା କଷ୍ଟମରକୁ କହିଥାଉ, ସାର୍ ଏଇଟା ଆପଣ ଏତିକି ଗ୍ୟାପ୍ ରଖିଦେବେ। ତ ସିଏ ତାଙ୍କର ମିସ୍ତ୍ରୀକୁ କହିଦିଅନ୍ତି ଏତିକି ମୋର ଗ୍ୟାପ୍ ରଖିବେ। ଆମେ ଯିବୁ, ଡୋର୍ ନେଇକି ସାଙ୍ଗେ ସାଙ୍ଗେ ଫିଟିଂ କରିବୁ। ଆମର ଡୋର୍ ମାତ୍ର 20ରୁ 25 ମିନିଟ୍ ଭିତରେ ଗୋଟେ ଡୋର୍ ଆମେ ଫିଟିଂ କରିବୁ।
20ରୁ 25 ମିନିଟ୍ ଭିତରେ ଫିଟିଂ?
ମାତ୍ର, ଆଜ୍ଞା।
ତାପରେ ୟୁଜ୍ କରିହେବ ନା ୟୁଜ୍ କରିବା ପାଇଁ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ?
କିଛି ଅପେକ୍ଷା ନାହିଁ ସାର୍, ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ୟୁଜ୍ କରିବେ ଆପଣ। ସାଙ୍ଗେ ସାଙ୍ଗେ ଲଗେଇକି ସାଙ୍ଗେ ସାଙ୍ଗେ ୟୁଜ୍ କରିବେ। ଆମର କିଛି ଏଥିରେ ମସଲା ଦେବାର ନାହିଁ, କିଛି କରିବେ, ଖାଲି ଆଙ୍କର ବୋଲ୍ଟ ଡ୍ରିଲ୍ ହେଇକି ଆପଣ ଲାଗିବ।
ଲକିଂ ସିଷ୍ଟମ୍ ରହିବ?
ଆଜ୍ଞା, ଲକିଂ ସିଷ୍ଟମ୍ ସବୁ।
ଦେନ୍ ଏଇଟା ଗୋଟେ ଅଛି, ଆର କେମିତି କ'ଣ ଡିଟେଲ୍ସ ଆସିଯାଉଛି, ପ୍ରାଇସ୍?
ଏଇଟା ବି ଅଛି, 25,000 ଏଇଟା ଅଛି ଏଇ ଡୋରଟା ବି।
25,000।
ଆଜ୍ଞା, 25,000। ଏଇଟା ଆପଣ ବେଡ଼ରୁମ୍ ପାଇଁ ଆମେ ବେସିକାଲି ଏଇଟାକୁ ବହୁତ କଷ୍ଟମର ଡିମାଣ୍ଡ କରୁଛନ୍ତି। ଏଇଟା ବି ବେଡ଼ରୁମ୍ ପାଇଁ ଆପଣ ୟୁଜ୍ କରିପାରିବେ।
ତ ଦର୍ଶକ ବନ୍ଧୁ, ଏସବୁ ମଡ଼େଲ୍ ଦେଖିଲେ, ଇଏ ବି ଦେଖନ୍ତୁ, ଇଏ ବି ଅଲମୋଷ୍ଟ ସେଇ ସେମ୍ 25,000 ଏମିତି।
ଆଜ୍ଞା, ସେମ୍ ଅଛି। ଏଇଟା ବି ସେମ୍ ଅଛି, ତାର ଅଲଗା ଡିଜାଇନ୍ ଟିକେ ଅଛି, ଏଇଟା ସେମ୍ ଅଛି।
ଆଉ ବାକି ବି ଦର୍ଶକ ବନ୍ଧୁ, ଆପଣମାନେ ଏତେ ସାରା ଡୋର୍ର କ୍ୱାଲିଟି ଦେଖିଲେ, ଇଏ କିଛି ନାହିଁ, ରେଡ଼ିମେଡ଼୍ ନେବେ, ଲଗେଇବେ, ମେଟାଲ୍ ବଡି କାଠଠାରୁ ଅଧିକ ଲାଷ୍ଟିଂ କରିବ। ତା ସହିତ ଯେଉଁମାନେ କିଣିବା ପାଇଁ ଚାହୁଁଛନ୍ତି, ସେମାନେ ମାନେ ଚାହିଁଲେ ଆପଣଙ୍କ ଯେଉଁ ସ୍କ୍ରିନ୍ ଉପରେ ନମ୍ବର ଅଛି, କଲ୍ କରନ୍ତୁ, ସିଧାସଳଖ ଭାଇଙ୍କ ସହିତ କଥା ହେଇପାରିବେ।
ଆମ ପାଖରେ ୱିଣ୍ଡୋ ବି ଅଛି, ସ୍ମାର୍ଟ ଲକ୍ ବି ଅଛି। ୱିଣ୍ଡୋ ଦେଖନ୍ତୁ ଆପଣ, ଏଇ ୱିଣ୍ଡୋ ବି ବହୁତ
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ୱିଣ୍ଡୋ ବି ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ଏଇଟା ସ୍ମାର୍ଟ ୱିଣ୍ଡୋ ଆସିଯାଉଛି।
ଆଜ୍ଞା, ଏଇଟା ଅଛି କଲର୍, ୟାର କଲର୍ ଅଛି। ଆପଣ ଯେଉଁ କଲର୍ ଚାହିଁବେ ସେଇ କଲର୍ ବି କରିପାରିବେ। ଆମର ଆପଣ ଯେଉଁ କଲର୍ ଚାହିଁବେ ସେଇ କଲର୍ ବି କରିପାରିବେ। ଆଉ ଏଥିରେ ବହୁତ ଷ୍ଟ୍ରଙ୍ଗ ରହୁଛି ଇଏ। ଆପଣ ନର୍ମାଲ ଗ୍ରିଲ୍ ଦୋକାନକୁ ଗଲେ ତାର ଗ୍ରିଲ୍ ଅଲଗା କିଣିବେ, କାଠ ଅଲଗା କିଣିବେ, ତ ଆପଣଙ୍କୁ ଖର୍ଚ୍ଚ ଅଧିକ ହେବ। ତ ଆମର ସବୁ ଜିନିଷ ସେଫ୍ ରହୁଛି ପୁରା। ଆପଣ ଚାହିଁଲେ ଗ୍ଲାସ୍ ବି ଲଗେଇ ପାରିବେ, ମସ୍କିଟୋ ନେଟ୍ ବି ଏଥିରେ ଲଗେଇ ପାରିବେ। ଆଉ ବହୁତ କମ୍ରେ ବି ଏଇଟା ଆପଣଙ୍କୁ ମିଳିବ।
ପ୍ରାଇସ୍ କେତେ ପାଖାପାଖି ପଳେଇ ଆସିବ?
ପ୍ରାଇସ୍ ଏଇଟା ଆପଣଙ୍କୁ ଆସିବ 900 ଟଙ୍କା ପର ସ୍କୋୟାର ଫିଟ୍ ଆସିବ, ଇନକ୍ଲୁଡ଼ିଂ ସବୁ ରହିବ, ଟ୍ରାନ୍ସପୋର୍ଟିଂ ଛାଡ଼ିକି। ବାକି କଲର୍ ବାଲା ନେଲେ ତାର ଆସିବ 1050 ଟଙ୍କା ଆସିବ। ଯଦି ଆପଣ କଲର୍ ନେଉଛନ୍ତି 1050 ଟଙ୍କା ଆସିବ। ଆଉ ଯଦି ମସ୍କିଟୋ ବାଲା ନେଉଛନ୍ତି, ସେଟା ଆପଣଙ୍କୁ 1450 ଟଙ୍କା ଭଳିଆ ଆସିବ ପର ସ୍କୋୟାର ଫିଟ୍।
ଓକେ, ଦେନ୍ ଦର୍ଶକ ବନ୍ଧୁ, ଆଉ ଥରେ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ଚାହୁଁଛନ୍ତି ନିଜ ଘରେ ୟୁଜ୍ କରିବା ପାଇଁ, ସ୍କ୍ରିନ୍ ଉପରେ ଯାଉଥିବା କଣ୍ଟାକ୍ଟ ନମ୍ବର ଉପରେ କଲ୍ କରିପାରିବେ। ଟ୍ରାନ୍ସପୋର୍ଟ ଇଜିଲି ହେଇପାରିବ କ୍ୟାଟଲଗ୍ ଦେଖି, ନଚେତ୍ ଯେକୌଣସି ନିୟରେଷ୍ଟ ଆପଣଙ୍କ ଡିଲର ଥିବେ, ସେଠି ଯାଇକି ଅଲସୋ ଭିଜିଟ୍ କରିପାରିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ବିଜନେସ୍, ଆପଣ ତ ଏଇଟା କଷ୍ଟମର ମାନେ ପ୍ରଡ଼କ୍ଟ କିଣିଲେ, ଯଦି ଆପଣମାନେ ବି ଏଇ ପ୍ରଡ଼କ୍ଟର ଡିଲରସିପ୍ ନେଇ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଅଲସୋ କରିପାରିବେ।
ନା, ଆମ କମ୍ପାନୀର ହେଡ଼୍ ଅଫିସ୍ ହେଉଛି କେରଳରେ ଅଛି। ଆମର ଅଲ୍ ଓଭର ଇଣ୍ଡିଆରେ ବ୍ରାଞ୍ଚ ଅଛି କମ୍ପାନୀର ବ୍ରାଞ୍ଚ ଅଫିସ୍। ଯଦି ଆପଣ ଡିଲରସିପ୍ ପାଇଁ ଚାହୁଁଛନ୍ତି, ତାହେଲେ ଆମେ ଓଡ଼ିଶାରେ ସବୁ ଜାଗାରେ ଡିଲରସିପ୍ ଦେଉଛୁ। ଯଦି ଆପଣ ଡିଲରସିପ୍ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯଦି କିଛି ବିଜନେସ୍ ପ୍ଲାନିଂ କରିବା ପାଇଁ ଚାହୁଁଛନ୍ତି କି ଏବେ ଆପଣ କିଛି ଚିନ୍ତା କରୁଛନ୍ତି କିଛି ନୂଆ କରିବେ, ପ୍ରତିଦିନ ଆପଣଙ୍କର ସେଲ୍ ହେବ। ଆଉ ସମସ୍ତେ ଚାହାନ୍ତି ଘର ନୂଆ କରିବା ପାଇଁ, ତ ତାଙ୍କର ପାଖାପାଖି ଯଦି ଆପଣ ରହିବେ, ତାଙ୍କର ଆପଣଙ୍କ ଏରିଆରେ ସେ କଷ୍ଟମର ଆପଣଙ୍କ ପାଖକୁ ଆସିବ, ଆପଣଙ୍କ ବିଜନେସ୍ ବି ବଢ଼ିବ। ଏବଂ ଆପଣଙ୍କ ପାଇଁ ଡିଲରସିପ୍ ପାଇଁ ଫାଷ୍ଟ ଜିନିଷ ଆପଣଙ୍କୁ ଗୋଟେ ଜାଗା ଦରକାର, ଯେଉଁଠିକି ଆପଣ ଡୋର୍ର ଡିସପ୍ଲେ କରିବେ। ମିନିମମ୍ 500 to 600 square ଫିଟ୍ର ଜାଗା ଦରକାର, ଯେଉଁଠି ଡୋର୍ ଡିସପ୍ଲେ ହେଇପାରିବ। ପ୍ରାଇସ୍ ଆମେ ରଖିଛୁ 3 ଲାକ୍ସ ରଖିଛୁ ଷ୍ଟାର୍ଟିଂ 3 ଲାକ୍ସ।
ଡିଲରସିପ୍ ନେବେ, ଷ୍ଟାର୍ଟିଂ 3 ଲାକ୍ସରୁ ଡିଲରସିପ୍।
ଆଜ୍ଞା, 3 ଲାକ୍ସରେ ଡିଲରସିପ୍ ଆପଣ ନେବେ। 3 ଲାକ୍ସରେ ଷ୍ଟାର୍ଟିଂ ଅଛି। 3 ଲାକ୍ସରୁ ଆପଣ ଡିଲରସିପ୍ ନେଲା ପରେ ଆପଣ ସେଇ ଆମାଉଣ୍ଟର ଆମେ ଆପଣଙ୍କୁ ଡୋର୍ ଦେବୁ।
ତ ଦର୍ଶକ ବନ୍ଧୁ, ଆପଣମାନେ I think ବୁଝିପାରିଲେ। ଡିଲରସିପ୍ ନେବା ପାଇଁ ଚାହୁଁଛନ୍ତି, ଅଲସୋ ଡିଲରସିପ୍ ନେଇପାରିବେ। ଡୋର୍ କନସେପ୍ଟ ଆପଣଙ୍କୁ ବୁଝେଇଲି। ଇଣ୍ଡିଭିଜୁଆଲି ଯଦି ଘର ପାଇଁ ଡୋର୍ ନେବା ପାଇଁ ଚାହୁଁଛନ୍ତି, ମୁଁ କହିବି ତ କାଠ ଠାରୁ ବେଟର୍ ଦେନ୍ ଏଇ ପ୍ରଡ଼କ୍ଟ ଆସିବ। ପ୍ରାଇସ୍ ବି ସେମିତି ସେମ୍ ସେମ୍ ଆସିଯିବ, କିନ୍ତୁ ବେଟର୍ ଦେନ୍ ଏଇ ପ୍ରଡ଼କ୍ଟ ଆସିବ। ତା ସହିତ ଏଇଭଳି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମିଷ୍ଟର ଓଡ଼ିଆ ଟେକ୍ର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ। ଭିଡ଼ିଓକୁ ଶେଷ ଯାଏଁ କିଏ ଦେଖୁଛନ୍ତି, ନିଶ୍ଚିତ କମେଣ୍ଟ ବକ୍ସରେ କହିଦିଅନ୍ତୁ। ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।